Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଏମିତି ରେସିପି ଯାହାକି ପ୍ରତି ଓଡ଼ିଆଙ୍କ ଘରେ ଅଧିକାଂଶ ସମୟରେ ବନାଯାଇଥାଏ। ତାର ନାଁ ହେଉଛି ଆଳୁ ଭର୍ତ୍ତା। ତ ଦେଖନ୍ତୁ, ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ 4ରୁ 5ଟି ଆଳୁକୁ ଭଲ ଭାବରେ ବଏଲ୍ କରିକି ତାର ଚୋପା ଛଡ଼େଇକି ନେଇଛି। କିଛି କଟା ହୋଇଥିବା ଟମାଟୋ ନେଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ସ୍ପୁନ୍ ଜିରା ମୁଁ ନେଇଛି, 2ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ସୋରିଷ ତେଲ ମୁଁ 3ରୁ 4 ସ୍ପୁନ୍ ୟୁଜ୍ କରିବି ଏଥିରେ। ଆଉ ଗୁଣ୍ଡ ଭିତରେ ମୁଁ ନେଇଛି ଲୁଣ, ଲଙ୍କା ଗୁଣ୍ଡ ଆଉ ଭଜା ହୋଇ ରହିଥିବା ଜିରା ଶୁଖିଲା ଲଙ୍କାର ଗୁଣ୍ଡ, ଯେଉଁଟାକି ଆମେ ଘରେ ପ୍ରିପେୟାର କରୁଛୁ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ କରିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସାଇଦେଲି। ପ୍ୟାନ୍ ଆମର ଗରମ ହୋଇ ଆସିଲା ପରେ ମୁଁ ସେଥିରେ 3ରୁ 4 ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି। ଆପଣ ଏଇ ରେସିପିକୁ ସୋରିଷ ତେଲରେ ହିଁ କରିବେ, ବହୁତ ଟେଷ୍ଟି ଆସିବ। ପ୍ରାୟତଃ ଓଡ଼ିଶାର ସବୁ ଆଇଟମ୍ ଓଡ଼ିଆମାନେ ସୋରିଷ ତେଲରେ ହିଁ ୟୁଜ୍ କରନ୍ତି। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଜିରାକୁ ପକାଇଦେଲି। 2ଟି ଶୁଖିଲା ଲଙ୍କାକୁ ଏହିପରି ଖଣ୍ଡ କରିକି ପକାଇ ନେଇଛି ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। କଞ୍ଚା ଲଙ୍କା ଅପସନାଲ୍, ଯେହେତୁ ଆପଣ ଶୁଖିଲା ଲଙ୍କା ପକାଉଛନ୍ତି, ଏଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଜିରା ଆମର ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ବେଶୀ କଞ୍ଚା ରହିଲେ ବି ଭଲ ଲାଗିବନି କି ଅଧିକ ଭାଜି ହେଇଗଲେ ପିଆଜ ଭଲ ଲାଗିବନି ଆଳୁ ଭର୍ତ୍ତାରେ। ଆପଣ ଏଇ ସମୟରେ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା କି ପିଆଜଟା ଆମର ଜଲ୍ଦି ହେଇଯାଏ, ଜଲ୍ଦି ଭାଜି ହେଇଯିବ। ତ ଦେଖନ୍ତୁ, ମୁଁ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଏହି ଆଳୁ ଭର୍ତ୍ତାର ରେସିପି ଓଡ଼ିଆମାନେ ପ୍ରାୟତଃ ନିଜ ଘରେ ବନେଇଥାନ୍ତି ଆଉ ଓଡ଼ିଆମାନେ ଏହାକୁ ସାଧାରଣତଃ ପଖାଳ ସହିତ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆପଣ ଚାହିଁଲେ ଗରମ ଭାତରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏହି ସମୟରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଟମାଟୋକୁ ପକାଇ ନେଉଛି ଆଉ ଭଲ ଭାବରେ ଗୋଳେଇ ଦେବା। ଟମାଟୋକୁ ଟିକେ ହେଲା ପରେ ଆମେ ସେଥିରେ ଢାଙ୍କୁଣୀ ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିବା ଆଉ ମସଲାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆମର ଟମାଟୋ ହେଇ ଆସିଲାଣି। ତ ଏଇ ସମୟରେ ମୁଁ ମ୍ୟାଶ୍ କରିକି ରଖିଥିବା ଆଳୁ ତକ ପକାଇ ଦେଉଛି। ତ ଏଇ ଟାଇପ୍ରେ ଆଳୁ ସହିତ ସବୁ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ପକାଇବେ, ମୁଁ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିନି। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମସଲାରେ ଆଳୁକୁ ଗୋଳେଇ ନେଉଛି। ଏହି ସମୟରେ ଆପଣ ରଖିଥିବା ଲଙ୍କା ଗୁଣ୍ଡ ଆଉ ଭଜା ଜିରା ଲଙ୍କାର ଗୁଣ୍ଡକୁ ପକାଇଦେବେ, ଭଲ ଭାବରେ ଆଳୁ ସହିତ ଗୋଳେଇ ନେବେ। ଫ୍ରେଣ୍ଡସ୍, ଏଇ ରେସିପି ବହୁତ ଇଜି ଆଉ ବହୁତ ଜଲ୍ଦି ବନିଯାଇଥାଏ। ଘରେ ଆପଣଙ୍କର ଯଦି କିଛି ବି ପରିବା ନାହିଁ କି କ'ଣ ଆପଣ ଭାବୁଛନ୍ତି କ'ଣ କରିବି, ତ ଆପଣ ଏହି ଆଳୁ ଭର୍ତ୍ତା ରେସିପିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଆଉ ଟିକେ ଲୁଣ ଆଡ଼୍ କଲି, କାହିଁକିନା ମୁଁ ଲୁଣ କମ୍ ଦେଇଥିଲି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦିଶୁଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟେଷ୍ଟି ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ମୋ ଭିଡ଼ିଓକୁ ଯଦି ଆପଣ ଭଲ ପାଆନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.